ମକର ରାଶି ଆଉ କୁମ୍ଭ ରାଶି, ଏମାନେ ହେଲେ ଶନି କ୍ଷେତ୍ରୀ। ଆଚ୍ଛା, ୟାଙ୍କ ପାଇଁ ସୂର୍ଯ୍ୟଟା ହେଉଛି ମାର୍କେଶ। କୁମ୍ଭ ରାଶିର ସପ୍ତମାଧିପତି ହେଲା ସୂର୍ଯ୍ୟ, ମାର୍କେଶ। ମକର ରାଶିର ତଦ୍ରୂପ ସୂର୍ଯ୍ୟ ହେଲା ଅଷ୍ଟମାଧିପତି, ମୃତ୍ୟୁତୁଲ୍ୟ ପୀଡ଼ାର କାରଣ। ଆଉ ପିତାର କାରକ ଗ୍ରହ ହେଲା ସୂର୍ଯ୍ୟ। ତ ଯେତକ ହାଣ୍ଡି ପାଟି, ମାନେ କୁମ୍ଭ ପାଟି, ଆଉ ଯେତକ ମକରୁ, ବୁଝିହେଲା, ଏମାନଙ୍କର ବୋପା ଗୁଡ଼ାକ ସବୁ ଏଇଭଳିଆ ହିଁ। ଝାଡ଼ା ଯିବେନି, ରାସ୍ତା ଛାଡ଼ିବେନି। ହେଲା, ତୁ ଯେଉଁ କଥାଟା କହୁନୁ କି ମୋରି ବୋପା ଖାଲି ଏମିତି ନା ବାକି ସମସ୍ତଙ୍କର ବୋପା, ବୁଝିହେଲା? ତୁ ଯଦି ଟାର୍ଗେଟ ସବୁବେଳେ ରଖିବୁ ଯେ ସେମାନଙ୍କୁ ଓଲଟା କଥାଟା କହିବୁ, ସିଧା କଥା କେବେ କହିବୁନୁ। ଧରାଯାଉ ଦୁଇଟା, ଗୋଟେ କାଳି ଟୋକଳି ଅଛି ବାହା ହେବା ପାଇଁ, ଆଉ ଗୋଟେ ଗୋରି ଟୋକଳି ଅଛି। ଆଉ ତୋତେ ଧରାଯାଉ ଗୋରି ଟୋକଳି ବାହା ହେବାର ଅଛି, ତୁ ସବୁବେଳେ ଦେଖେଇବୁ ଯେ ବାପା, ଏ କାଳି ଟୋକଳିଟା ଭଲ ଅଛି, ମୁଁ ଏଇଟା ବାହା ହେବି। ବୁଝିଲା? ତୋ ବୋପା ଜବରଦସ୍ତି ବାନ୍ଧି ନେଇକି ସେ ଗୋରି ଟୋକଳି ସହିତ ବାହା କରିଦେବ। ଏଇଟା ହେଉଛି ଥମ୍ ରୁଲ୍, ମନେ ରଖିଥା। ଆଉ ଗ୍ରହ ଗୁଡ଼ା ପୁରା ଏଗେନ୍ଷ୍ଟ ପ୍ଲାନେଟ୍। ଆଉ ତୁ ଯଦି ସିଧା ଯାଇକି କହିବୁ ଯେ ବାପା, ମୁଁ ଗୋରି ଟୋକଳିଟା ବାହା ହେବି, ନା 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 ନା, ଏଇଟା ଭଲ ନା, ଏଇଟା ପେଚିକି ନାକିଟା, ତୁ ଗୋଟେ କାମ କର, କାଳି ଟୋକଳିକୁ ବାହା। ବୁଝିଲା? ତେଣୁ ତତେ ଯେଉଁଟା କରିବାର ଥିବ ତାର ଅଲଗା ଆଡ଼େ ଆଙ୍ଗୁଳିଟା ରଖିବୁ, ବୁଝିହେଉଛି? ହଁ, ରିଭର୍ସ। ଧରାଯାଉ ତୁ ସୁଜୁକି ମାରୁତି ଆର୍ଟିଗା କିଣିବୁ ନା SL6 କିଣିବୁ ନା ହାଇ ରାଇଡ଼ର କିଣିବୁ, ତୁ ସବୁବେଳେ ନେଇକି ଦେଖେଇବୁ କଳା ବାଲାଟା, ହାଇ ରାଇଡ଼ର, ବୁଝିପାରିଲୁ? ହଁ, ହେଲେ ଅଟୋମେଟିକ୍ ଆଣିକି ଆର୍ଟିଗା କିଣିଦେବ। ପଇସା ତୋର, କିନ୍ତୁ ସିଲେକ୍ସନ୍ ସିଏ ଯଦି ନ କରିକି ଦେଲୁ, ଜୀବନଟା ସାରା ଖାଇଦେବ। ଇଏ ଶଳା ପୁଅ ଛୁଆ ମୋ କଥା ମାନୁନି, ମୋର ଶୁଣୁନି, ମୋର ଜୀବନ ବର୍ବାଦ ହେଇଗଲା, ମୋତେ କେହି ଖାଇବାକୁ ଦେଉନାହାନ୍ତି, ମୋତେ କେହି ପିଇବାକୁ ଦେଉନାହାନ୍ତି, ମୋତେ କେହି ଦେଖିବାକୁ ନାହାନ୍ତି। ତୁ ନେଇକି ଷ୍ଟ୍ରେନ୍ ଚେଞ୍ଜ କରିକି ଆସିଛୁ ନା? ହଁ, ହସ୍ପିଟାଲ ଜଗିଥିଲୁ ନା? ହଁ, ଜଗିଥିଲୁ। କିନ୍ତୁ ଜିନ୍ଦଗି କହିବ ମୋ ପୁଅ କିଛି କଲାନି, ଏମାନେ ସବୁ ବେକାର, ଏମାନେ ସବୁ ବର୍ବାଦ, ବୁଝିହେଉଛି? ଖାଇବାକୁ ଦେଉନି, ପିଇବାକୁ ଦେଉନି, ମୁଁ ଯାଇକି ବୃଦ୍ଧାଶ୍ରମରେ ଖାଉଛି, ଘରେ ରହୁଥିବ, ବୁଝିପାରିଲୁ? ଆଉ ମୁଁ ପଳେଇବି କହୁଛନ୍ତି। ହଁ। ହଁ ହଁ ହଁ, ତୁ ଏଇଟା ବଞ୍ଚିଥିବା ଯେ ଶୁଣୁଥିବ। ଯଦି ତୋ ଜାତକରେ ସୂର୍ଯ୍ୟ ଗ୍ରହଣ କଣ୍ଡିସନରେ ବସିଥିବ, ଏ ତୋରି ବାପା ଗାଁ ସାରା ବୁଲି ବୁଲିକି ତୋର ଯେଉଁ ନିନ୍ଦା ଗାଇବ, ହିସାବ ପାଇବୁନୁ ଆଉ, ବୁଝିଲୁ? ତୋରି ବାପା କହିବ ମୋ ଛୁଆ ଏମିତି କରୁଥିଲା, ସେମିତି କରୁଥିଲା, ଏମିତି କରୁଥିଲା କହିବ।